ଆଜି ଗୋଟିଏ ଦିନରେ ବିଜେଡି ଖେଳିଲା ଦୁଇ ଦୁଇଟି ମାଷ୍ଟର ଷ୍ଟ୍ରୋକ୍। କଂଗ୍ରେସର ଟାଣୁଆ ନେତା ଗଣେଶ୍ୱର ବେହେରା ଧରିଲେ ଶଙ୍ଖ, ବିଶାଳ ରାଲି କଲେ କରି କଲେ ଶକ୍ତି ପ୍ରଦର୍ଶନ। ବିଜେପି ନେତ୍ରୀ ଲେଖାଶ୍ରୀ ବି ବିଜେଡିରେ ହେଲେ ସାମିଲ। ଲେଖାଶ୍ରୀ ଏମିତି ଡଜେନରୁ ଅଧିକ ହେଭିୱେଟ୍ ଛାଡ଼ିଲେଣି ବିଜେପି। ଟିକଟ ଆଶା ନା ନେତୃତ୍ୱଙ୍କ ସହ କନ୍ଦଳ ଉଠିଲା ପ୍ରଶ୍ନ। ସେପଟେ ଦଳୀୟ କାର୍ଯ୍ୟାଳୟ ଆଗରେ ନାରାବାଜି କଲେ ବାଙ୍କିର ଶୁଭ୍ରାଂଶୁ ପାଢ଼ୀ। ସେପଟେ ପ୍ରତି ନିର୍ବାଚନ ମଣ୍ଡଳୀରୁ ଦୁଇ ଜଣ ଲେଖାଏଁ ପ୍ରତିନିଧିଙ୍କୁ ନେଇ ରଣନୀତି କଲା ରାଜ୍ୟ ବିଜେପି। ସମ୍ବଲପୁର ଲୋକସଭା ପାଇଁ ଜୋରଦାର ପ୍ରଚାର। ଦେବଗଡ଼ରେ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଶାଳ ରାଲି ସହ ପ୍ରଚାର। ସେପଟେ ରେଢ଼ାଖୋଲ ମଧୁପୁରରେ ଶକ୍ତି ଦେଖାଇଲେ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ସମ୍ବଲପୁର ପାଇଁ ବଢ଼ିଲା ନିର୍ବାଚନ ତାତି। ବିଜୁ ଶ୍ରମିକ ସାମୁଖ୍ୟ ସମ୍ମିଳନୀରେ କର୍ମୀଙ୍କୁ ଆହ୍ୱାନ ଦେଲେ ଭିକେ ପାଣ୍ଡିଆନ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ସବୁ ଯୋଜନା ନମ୍ବର ୱାନ୍। ନବୀନଙ୍କ ହାତ ମୁଠା ଟାଣ କରିବା ସହ ଡବଲ ଶଙ୍ଖର ଦେଲେ ଆହ୍ୱାନ। ପ୍ରଚାର ମଇଦାନରେ ପ୍ରାର୍ଥୀଙ୍କ ନିଆରା ପ୍ରଚାର। ଖରାକୁ ଖାତିର ନକରି ଭିନ୍ନ ଅନ୍ଦାଜରେ ଭୋଟରଙ୍କ ମନ ଜିଣିବାକୁ ଚେଷ୍ଟା। କିଏ ବର୍ଷା ପାଗରେ ଲୋକଙ୍କୁ ପିଆଉଛି ଚା ତ ଆଉ କିଏ ଲୋକଙ୍କ ସହ ନାଚି ଭୋଟରଙ୍କୁ ଦେଉଛନ୍ତି ବାର୍ତ୍ତା। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ପ୍ରତିବାଦରେ ଆପ୍ ନେତାଙ୍କ ସାମୂହିକ ଉପବାସ। ଦିଲ୍ଲୀ ଯନ୍ତର ମନ୍ତରଠାରେ ହେଲେ ଏକାଠି। ସେପଟେ କେଜରିୱାଲ ଓ ଆପ୍ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କଲେ ଦିଲ୍ଲୀ ବିଜେପି ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବା। ରାଜଧାନୀ ଭୁବନେଶ୍ୱର ସହ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ଅସହ୍ୟ ଗୁଳୁଗୁଳିରୁ ମିଳିଲା ଆଶ୍ୱସ୍ତି। କେନ୍ଦୁଝରରେ ଭାଙ୍ଗିଲା ଗଛ, ଆଜବେଷ୍ଟସ ଛାତ। ମାଲକାନଗିରିକୁ ଛାଡ଼ି ଅଧିକାଂଶ ଭାଗରେ ତାପମାତ୍ରା 40 ତଳକୁ ଖସିଲା।